ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଯେତେବେଳେ କି ବିରାଟ କୋହଲିଙ୍କ ଆଖିରେ ଆସିଲା ଲୁହ। ଆପଣମାନେ ମଧ୍ୟ ଏହା ଶୁଣିଲେ ଆପଣମାନଙ୍କ ଆଖିରେ ମଧ୍ୟ ଲୁହ ଆସିଯିବ। ଆପଣମାନେ ଜାଣିଥିବେ କି ଭାରତ ଏବଂ ବାଂଲାଦେଶ ମଧ୍ୟରେ ODI ଏବଂ ଟେଷ୍ଟ ସମୟରୁ ହିଁ ବିରାଟ କୋହଲିଙ୍କୁ ମେହେନ୍ଦି ହାସନଙ୍କ ମଧ୍ୟରେ ବହୁତ ଗଣ୍ଡଗୋଳ ଚାଲିଛି। କିନ୍ତୁ ସବୁଠାରୁ ବଡ଼ ହୋଇଥିଲା ଦ୍ୱିତୀୟ ଟେଷ୍ଟ ମ୍ୟାଚ ପରେ, ଯେତେବେଳେ ବିରାଟ କୋହଲି ଆଉଟ ହୋଇ ଯାଉଥିବା ସମୟରେ ମେହେନ୍ଦି ହାସନ ଗାଳି କରିଥିଲେ ବିରାଟ କୋହଲିଙ୍କୁ। ଯାହା ପରେ କି ବିରାଟ କୋହଲି ମେହେନ୍ଦି ହାସନଙ୍କୁ ମାରିବା ପାଇଁ ମଧ୍ୟ ଆସିଥିଲେ, କିନ୍ତୁ ସାକିବ ଅଲ ହାସନ ବିରାଟ କୋହଲିଙ୍କୁ ସରି କହିବା ସହିତ ରୋକି ଦେଇଥିଲେ। କିନ୍ତୁ ମ୍ୟାଚ ସରିବା ପରେ ବିରାଟ କୋହଲି ମେହେନ୍ଦି ହାସନଙ୍କ ସହିତ କଥା ହୋଇନଥିଲେ, ଯାହା ପରେ କି ମେହେନ୍ଦି ହାସନ ବହୁତ ଜୋରରେ କାନ୍ଦି ପକାଇଥିଲେ ଏବଂ ବିରାଟ କୋହଲି ଏହା ଦେଖି ନିଜକୁ ସମ୍ଭାଳି ନପାରି ମେହେନ୍ଦି ହାସନ ପାଖକୁ ଯାଇ ନିଜର ODI ଜର୍ସିରେ ନିଜର ସିଗ୍ନେଚର ଦେବା ସହିତ ମେହେନ୍ଦି ହାସନଙ୍କୁ ସେହି ଜର୍ସିଟି ଦେଇଥିଲେ, ଯାହା ପରେ କି ମେହେନ୍ଦି ହାସନ ବହୁତ ଖୁସି ହୋଇଯାଇଥିଲେ। ଆପଣମାନଙ୍କର ମତ କଣ? ବିରାଟ କୋହଲି ଏହା କରି ଠିକ୍ କରିଛନ୍ତି ନା ଭୁଲ, କମେଣ୍ଟ କରି କୁହନ୍ତୁ। ଏପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ।